କାହିଁକି ଦେଲେନି ସେ ମନୁ ଋଷି? ଆଉ କାଳକ୍ରମେ ସେ ହେଲେ ତେତେୟା ସୁଗ୍ରୀବର, ଆପଣମାନେ ଜାଣିଥିବେ ବାଳି ସୁଗ୍ରୀବର କଥା। ଏବଂ ଦ୍ୱାପର ହେଲେ ଦମଘୋଷ ରାଜା, ମଧ୍ୟ କଳି ଯୁଗରେ ହେଲେ ଜୟଦେବ। କଳି ଶେଷେ ସବୁ ଜନ୍ମ ଲଭିଲେ ସମାଧିର ପୂର୍ବ ଭାଗ। ସେ ମନୁ ରାଜା ସ୍ୱୟଂ ଥିଲେ ବିଷ୍ଣୁଙ୍କର ଅବତାର। ଯିଏ କଳିର ଶେଷରେ ଜନ୍ମ ନେଲେ, ପୁଣି ଆମେ ତାଙ୍କୁ ଚିହ୍ନିବା କେମିତି, ଜାଣିବା କେମିତି? ଯୁଗାବ୍ଦ ଗୀତାରେ ପଦେ କହିଲେ କିଏ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଶିଷ୍ୟ ରାମଦାସକୁ, କହିଲେ ଘୋର କଳି ମହାଘୋର ତମ ଆଚ୍ଛାଦିବ,
ତମ ଆଚ୍ଛାଦିବ,
ହୋଇବ ଯେ କେହି ନ ଜାଣିବ ରାମ,
କେହି ନ ଜାଣିବ।
ଘରଣିଆ ପଣେ ମୁଁ ଯେ ହରୁଥିବି ଦିନ ରାମ,
ହରୁଥିବି ଦିନ।
ଘୋଷଇ ଦିନ ଅଚ୍ୟୁତ ଏ କଥା ପ୍ରମାଣ ରାମ,
ଏ କଥା ପ୍ରମାଣ।
ସେ କହିଲେ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଆମେ କେହି କିଛି ଜାଣିପାରିବା ନାହିଁ। ମହାପୁରୁଷ କହିଲେ ଘଟଗୁପ୍ତ ହୋଇବ ଯେ କେହି ନ ଜାଣିବେ। ହେ ରାମଦାସ, ତାଙ୍କ ଶିଷ୍ୟ ରାମଦାସ ସେ କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ମୋ ଘରଣିଆ ପଣେ ମୁଁ ଯେ କାଟୁଥିବି ଦିନ, ଘୋଷଇ ଦିନ ଅଚ୍ୟୁତ ଏ କଥା ପ୍ରମାଣ। ଏବେ ଅଛ ତାଙ୍କ ଶିଷ୍ୟ ପଚାରିଲେ, ମହାପ୍ରଭୁ ମୁଁ ଜାଣିବି କେମିତି ଆପଣ କୋଉ ନାମରେ, କିପରି ଭାବରେ, କୋଉ ଗ୍ରାମରେ, ଆପଣଙ୍କର ମାତା ନାଁ କଣ, ପିତା ନାଁ କଣ, ମୁଁ ଜାଣିବି କେମିତି ଆପଣ ଠାକୁର ବୋଲି? ସେ କହିଲେ ଘରଣିଆ ପଣେ ମୁଁ ଯେ ହରୁଥିବି ଦିନ, ଶେଷ ଘୋଷାଇ ଦିନ ଅଚ୍ୟୁତ ଏକଥା ପ୍ରମାଣ। ଇଏ ପ୍ରମାଣ ରହିଛି ଏ କଥା। ଘରଣିଆ ପଣେ କହିଲେ ନେମାଳ ଭୂମିରେ ଆସରା କରିଛି ଶରଣ ଶ୍ରୀପାଦ ପଦ୍ମେ ରାମଚନ୍ଦ୍ର, ଶରଣ ଶ୍ରୀପାଦ ପଦ୍ମେ। ସନ୍ଥ ମହନ୍ତ ଯେ କେହି ନ ଚିହ୍ନିବେ ଅଚ୍ୟୁତ ବୋଲି ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ସେ ନେମାଳ ଭୂମି ମାଟି କଥା ଶାନ୍ତକୁ ଆଶ୍ରୟ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ ସନ୍ଥ ମହନ୍ତ ଯେ ଏ ସଂସାରରେ ଆପଣମାନେ ଯୋଉ ସନ୍ଥ ମହନ୍ତକୁ ଦେଖୁଛନ୍ତି, ମହାପୁରୁଷ କହିଲେ ସେ ମହନ୍ତ କଥା କହିନାହାନ୍ତି। କହିଲେ ଯିଏ ଆଗମ ଭାବ ଜାଣେ ଯଶବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବକାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। କିନ୍ତୁ ଆମ କେନ୍ଦ୍ରାପଡ଼ାରେ ଗୋଟିଏ ମଠ ଅଛି, ଫଗୁଦାସ ମଠ, ସେଠି ଜଣେ ମହନ୍ତ ଅଛନ୍ତି। ବର୍ତ୍ତମାନ ସେ ମଠର ଦାୟିତ୍ୱରେ ଅଛନ୍ତି। ସେ ହେଉଛି ମାଳିକା ବର୍ଣ୍ଣିତ ମଠ। କିମ୍ବା କନ୍ତିଆ ମଠ ବୋଲି ଗୋଟିଏ ଅଛି ଆମର ସେ କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଠି ବି ଜଣେ ମହନ୍ତ ଅଛନ୍ତି। ସେ ମହନ୍ତ କଥା ମହାପୁରୁଷ କହିନାହାନ୍ତି। କହିଲେ ଏଇ ପଞ୍ଚସଖା ହଉଛନ୍ତି ଓଡ଼ିଶାର ମହନ୍ତ। ଆପଣ କଣ କହିଲେ? କହିଲେ ପଞ୍ଚସଖା ଠାରୁ କହିବା ପାଇଁ କି ଏଠୁ ବଳି କେହି ନାହିଁ, ରାମଚନ୍ଦ୍ର
ଏଠୁ ବଳି କେହି ନାହିଁ।
ଛନ୍ଦିବାନ୍ଧିକରି ଯେତେ କହିବ ତା ପେଟ ପୋଷିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ପଞ୍ଚସଖା ଠାରୁ କହିବା ପାଇଁ ଏଥିରୁ ବଳି ଆଉ କେହି କିଛି ଜାଣିନାହାନ୍ତି। କାରଣ ମୁଁ ଆପଣଙ୍କୁ ଏବେ କହିଲି, ଆଗମ ଭାବ ଜାଣେ ଯଶବନ୍ତ। ସେ ଆଗମ କଥାଟା କଣ ଆମେ କହିପାରିବା ବର୍ତ୍ତମାନ? କଣ ହବ? କହିଲେ ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ସେ ଯନ୍ତ୍ର କେମିତି ଗାର କଟା କଣ, ସେ ଗାର ପ୍ରେମ ଗାର, ସେ ଅରେୟ, ସେ ବିସର୍ଗ ବିନ୍ଦୁ, ସେ ବିନ୍ଦୁ ବିସର୍ଗ ଭିତରେ ଆମକୁ କଣ ଜଣା ଅଛି? ହେଲେ ଆଗତ ନାଗତ ବର୍ତ୍ତମାନ ଆଉ ଭବିଷ୍ୟତ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଜାଣିଛନ୍ତି। କଳିଯୁଗର ସେ ଭବିଷ୍ୟତ ବକ୍ତା, ଭବିଷ୍ୟତ ବ୍ୟାସ। କହିଲେ ବଳରାମ ଦାସ ତତ୍ତ୍ୱ ବଖାଣେ। ଜଗନ୍ନାଥ ତାକୁ ଭକ୍ତିରେ ଲେଖିଦେଇ ଗଲେ, କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳି ତରିଲେ ବ୍ରଜନାରୀ। ଆମେ ସମସ୍ତେ ପଢୁଛେ ଭାଗବତ, କିନ୍ତୁ ସେ ଗୋବିନ୍ଦର ଅର୍ଥକୁ ତାକୁ ତତ୍ତ୍ୱ ନିରୂପଣ କଲେ ତତ୍ତ୍ୱର ଗୁରୁ ଯେ ଅଟନ୍ତି ଦାସ ଯେ ବଳରାମ ବ୍ରହ୍ମ କୁଣ୍ଡଳୀରେ ବାନ୍ଧିଲେ ସେ ଯେ ପୁରୁଷୋତ୍ତମ। ସେ କହିଲେ ସେ ଗୋବିନ୍ଦ ଗୋବିନ୍ଦ କଣ ନା ସେ ତିନୋଟି ବିନ୍ଦୁ, ତିନୋଟି ଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଯତି ଭଗବାନ। ସେ ହେଉଛି ତିନୋଟି ଶୂନ୍ୟ। ସେଇ ଶୂନଟାକୁ ଯିଏ ଜାଣିଛି, ସେଇ ଶୂନ ସମ୍ପର୍କରେ ସେ ହିଁ ଭାଗବତର ଅମୃତକୁ ପାନ କରିଛି। ଆନନ୍ଦ ଏକବାରେ ହରି ହରି
ହରି।
ଇଏ ହଉଛି ତତ୍ତ୍ୱର ଗୁରୁ ସେ ଅଟନ୍ତି ଦାସ ଯେ ବଳରାମ। ସେ ତତ୍ତ୍ୱର ଗୁରୁ ହେଇଛନ୍ତି, କିନ୍ତୁ ଭଗବାନଙ୍କର ଜଣେ ଦାସ, ବଡ଼ ନୁହନ୍ତି। ସେ ନିଜକୁ ଦୀନ ହୀନ ପାମର ଅକିଞ୍ଚନ କରି କହିଛନ୍ତି। କହିଲେ ଭକ୍ତିର ଅଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ହେଇ ଓଡ଼ିଶା ମହନ୍ତ। ଏ ପଞ୍ଚସଖାଠାରୁ ବଳି କହିବା ପାଇଁ ସଂସାରରେ ଆପଣମାନେ କାହାକୁ ଦେଖୁଛନ୍ତି? ଆଉ ଯିଏ ଯେତେ ପ୍ରକାର କଥା କହୁଛନ୍ତି, କେବଳ ତା ପେଟ ପୋଷିବା ପାଇଁ, ଛନ୍ଦିବାନ୍ଧିକରି ଯିଏ ଯେତେ କହିବ ତା ପେଟ ପୋଷିବା ପାଇଁ। ତେଣୁ ରାମଦାସ କହିଲେ, ମୁଁ ସେ ପଦଟି ଛାଡ଼ି ଦେଇଥିଲି, ମୋର ମନେ ପଡ଼ିଲା ଏବେ, ଯେ ନୀଳଚକ୍ର ଧ୍ୱଜା ଖସିବ ଯେବେ ନୀଳଚକ୍ର ପରି ଯୋଉ ନୀଳାଚଳ କ୍ଷେତ୍ର ଅଛି, ସେ ନୀଳଚକ୍ର ଉପରେ ଯେତେବେଳେ ପତିତ ପାବନ ଛିଡ଼ି ପଡ଼ିବ ବା ଖସି ପଡ଼ିବ, ନୀଳଚକ୍ର ଧ୍ୱଜା ଖସିବ, ପ୍ରଭୁ ରଙ୍ଗ ଅଧର ଯାଜ ନଗରେ ଯାଇ ଜନ୍ମିବେ ବିଷ୍ଣୁ ଶର୍ମା ଗୃହଣେ। ଅର୍ଥାତ ନୀଳଗିରିରେ ବ୍ରହ୍ମ ଥିବ, କିନ୍ତୁ କଳକି ରୂପରେ ପ୍ରକାଶ ହେବ। ଦାରୁ ବ୍ରହ୍ମ ସେଇଠି ବସିଥିବେ ସେମିତି, ସେଥିରୁ ଗୋଟେ କଳା ଆସି ସେ କଳକି ଅବତାର ହେବେ। କହିଲେ ଯାଜ ନଗରେ ଯାଇ ଜନ୍ମିବି ବିଷ୍ଣୁ ଶର୍ମା ଗୃହିଣ, ତେବେ ସିନା ଲୀଳା ହୋଇବ 13 13 ତ୍ରିଗୁଣେ, ହେଲେ ଭକତଙ୍କ ଶୋକ ଫେରିବ ସତ୍ୟ ଅଚ୍ୟୁତ ଗୁଣେ। ଯେତେବେଳେ ପ୍ରଭୁ ଆସିଯିବେ, ଭକ୍ତଙ୍କର ଶଙ୍କା ରହିବ ନାହିଁ, ଦୁଃଖ ରହିବ ନାହିଁ। ତେବେ 13ରେ 3 ଗୁଣିଲେ ହବ 39, 39 13 ମିଶିଲେ ହବ 52। 1952 ମସିହା ମାଘ କୃଷ୍ଣ ଏକାଦଶୀରେ, ତାକୁ ଷଟ୍ତିଳା ଏକାଦଶୀ ବୋଲି କୁହାଯାଏ, ସେଇଦିନ ପ୍ରଭୁ ଜନ୍ମ ନେଲେ। ହେଲେ ଆକାଶରେ ଯେଉଁ ଦିନ, ଆକାଶରେ ଯେଉଁ ଦିନ ଦେବ ଧ୍ୱଜା
ପଡ଼ିଥିଲା କି ଜାଣ, ସେଇଦିନ ପ୍ରଭୁ ହେଲେ ଜନ୍ମ।
ଲୋ ଯାଇ ଫୁଲ, ସେହିଦିନ ପ୍ରଭୁ ହେବେ ଜନ୍ମ।
ଲୋ ଯାଇ ଫୁଲ, ସେହିଦିନ ପ୍ରଭୁ ହେବେ ଜନ୍ମ।
ଗୁପତେ ଖେଳ ଲାଗିଛି,
ଗୁପତେ ଖେଳ ଲାଗିଛି,
ଘରେ ଘର ନିଆଁ ଲୁଚି ବୁଲୁଛି, ଭକତଙ୍କୁ ସେ ଯେ ଖୋଜୁଅଛି।
ଲୋ ଯାଇ ଫୁଲ,
ଭକତଙ୍କୁ ସେ ଯେ
ଖୋଜୁଅଛି। ଲୋ ଯାଇ ଫୁଲ,
ଭକତଙ୍କୁ ସେ ଯେ ଖୋଜୁଅଛି।
ତେବେ କଥା ଆମେ କାହିଁକି ଜାଣିପାରୁନେ? କାହିଁକି ଆମକୁ ଏ ସମ୍ପର୍କରେ ଅବଗତି କରେଇଲେ ମଧ୍ୟ ଆମେ ଜାଣିପାରୁନେ? ନା ଘୋର କଳି ମହାଘୋର ତମ ଆଚ୍ଛାଦିବ। ଏ ଯୋଉ ତମାଚ୍ଛନ୍ନ ହେଇଯାଇଛି କଳି, କାହାକୁ କଥା ଭଲ ଲାଗୁନି, ଭଲ କଥା କିଛି ରୁଚୁନି। ତେଣୁ ତତ୍ତ୍ୱରେ ଦେଖିବା ପାଇଁ ଗଲେ ସତ୍ୟ ହଉଛି ମୁଖରେ, ସତ୍ୟ ଯୁଗ ହଉଛି ମୁଖରେ, ତ୍ରେତୟା ହଉଛି ନାସାରେ, ଦ୍ୱାପର ହଉଛି ଚକ୍ଷୁରେ ରହିଲା ଦ୍ୱାପର ଯୁଗ, ଏ କର୍ଣ୍ଣ ରହିଲା କଳି ଯୁଗ। ଆପଣ ଯଦି କୌଣସି କଥା ଶୁଣିଲେ, ଆପଣ ନାଁରେ କିଏ ପଦେ କହିଦେଲେ, ଆପଣଙ୍କ ଧୈର୍ଯ୍ୟ ସାଙ୍ଗେ ସାଙ୍ଗେ ଆପଣ କାମ କ୍ରୋଧ ଲୋଭ ମଦ ମାସ ଯୋଉ ରହିଛି ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି। ଏ କର୍ଣ୍ଣରେ ରହିଛି କଳିଯୁଗ। ତେଣୁ ଯଦି ଏ କର୍ଣ୍ଣରେ ଆମେ ସେଇ ପ୍ରକୃତିର କଥା ପୁରେଇବା, ପ୍ରକୃତି ଭିଆଣ ମାତୁ ଗର୍ବ ଜାଣ ମହାଶୂନ୍ୟ ଦେଇ ମତି, ଏ ଅପଡ଼ା ପାଠକୁ ପଢି ଯେ ପାରେ ଦିଶେ ଜଗନ୍ନାଥ ମୂର୍ତ୍ତି। ତେଣୁ ଯଦି ସେ କଳିଯୁଗର କଥାକୁ ଆମେ ଏ କର୍ଣ୍ଣରେ ନ ପୁରେଇବା, ଭଲ କଥା ଆମେ ଶୁଣିବା, ଯାହାକୁ ଭାଗବତ କହିଲେ, ମୋ ନାମ ପଶି କର୍ଣ୍ଣ ଦ୍ୱାରେ ଶେଷ ପାପ ହରେ।
ଗୋବିନ୍ଦ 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 କଳୁ କରୁଛି ମକରନ୍ଦ।
ମୋ ନାମ ପଶି କର୍ଣ୍ଣ ଦ୍ୱାରେ। ଯଦି ମୋ ନାମ କହିଲେ, ଏ ପ୍ରଭୁଙ୍କର ନାମ ଯା ମୋ ନାମ ସେ। ଅଚ୍ୟୁତାନନ୍ଦ ମହାପୁରୁଷ ପୂର୍ଣ୍ଣସ୍ଥ କହିଲେ, ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ଅଜ୍ଞାନେ ଅସେବା କର, ଅଳ୍ପକେ ସୂତ୍ର ଭକତିରେ ତତ୍ତ୍ୱ ପୁରାଣ ଭ୍ରମେ ନମର। ସେ ପୁରାଣ ପଢିବା ପାଇଁ କହିଛନ୍ତି ମହାପୁରୁଷ। କହିଲେ ଅଳ୍ପକେ ସୂତ୍ର, ଯୋଉ ସୂତ୍ରରେ ଗଲେ ଆମେ ଭଗବାନଙ୍କୁ ଆମେ ପାଇପାରିବା, ସେ ସେ ସେଇ କଥା କହିଛନ୍ତି, କହିଲେ ତୋ ନାମ ଯାହା ମୋ ନାମ ସେଇଆ। ଏ ଯୋଉ ଏକାକ୍ଷର ନାମ, ସେ ହଉଛି 56 କୋଟି ଜୀବଜନ୍ତୁଙ୍କର ନାମ। ସେ ଏକାକ୍ଷର ହଉଛି ଗୋଟିଏ ନାମ। ତେଣୁ ସେ କହିଲେ ମୋ ନାମ ପଶି ଯଦି ଏଇ ଏକାକ୍ଷର ତତ୍ତ୍ୱକୁ ଆମେ ଟିକେ କର୍ଣ୍ଣ ଭିତରେ ପୁରେଇବା, ଏ ହୃଦୟରେ ଥିବା ଅନେକ ପାପ, ଅନେକ ଜନ୍ମର ପାପ କଳୁଷ ଧ୍ୱଂସ ହେଇଯିବ। ସେଥିପାଇଁ ଜଗନ୍ନାଥ ଦାସ କହିଲେ ମୋ ନାମ ପଶି କର୍ଣ୍ଣ ଦ୍ୱାରେ ହୃଦୟ ଅଶେଷ ପାପ ହରିବ। ତେବେ ଲୀଳା କେତେ ହେବ ନା, ଆକାଶରେ ଯେଉଁଦିନ ଦେବଧ୍ୱଜା ପଡ଼ିଲା ସେଇଦିନ ପ୍ରଭୁ କଳ୍କୀ ଜନ୍ମ ନେଲେ ଶ୍ରୀ ଜଗନ୍ନାଥ ଯାଜନଗର ଠାରେ ବିଷ୍ଣୁ ଶର୍ମା ଘରେ। ତେଣୁ ସେ ଯାଜନଗରଟି କୋଉଠି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତାଙ୍କ ପିତାଙ୍କ ନାମ କାହିଁକି ବିଷ୍ଣୁ ଶର୍ମା ରହିଲା? କାହିଁକିନା ହେଉଛି ଗହନା କର୍ମଣା ଗତି। ରଙ୍ଗାଧର ବାବୁ କହନ୍ତି ଏ ଗହଣ ଦଳ ନୁହେଁ, ହେଉଛି ଗହନ ଦଳ। ଗହନା କର୍ମଣା ଗତି ଗୀତାରେ କୁହାଯାଇଛି। ଇଏ କିଛି ଯେମିତି ରାତି ବେଳ ଆପଣମାନେ ଶୁଣୁଛନ୍ତି, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ପ୍ରଭୁ କଳ୍କୀ କେନ୍ଦ୍ରାପଡ଼ା ଜନ୍ମଗ୍ରହଣ କରିଛନ୍ତି, ପ୍ରଭୁ କଳ୍କୀ ଯାଜପୁରରେ ଜନ୍ମଗ୍ରହଣ କରିଛନ୍ତି। ମହାପୁରୁଷ ସେ କଥା କହିଛନ୍ତି, କିନ୍ତୁ ମହାପୁରୁଷ ଯାହା କହିଛନ୍ତି ସେ ପ୍ରତି ଆମର ଦୂରଦୃଷ୍ଟି ନାହିଁ। କାରଣ ଆପଣ ଯଦି ଆମେ ସେଇ ପଢ଼ା ଜ୍ଞାନୀ ହେବା, ଶୁଣ ଜ୍ଞାନୀ ହେବା, ସେ କଣ କହିଲେ? ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଡ଼ା। ଆପଣମାନେ ଭାବୁଥିବେ ସତରେ ବୋଧେ ପ୍ରଭୁ ଶ୍ରୀ ଜଗନ୍ନାଥ ଶେଷ କଳିକି ଅବତାର ଭାବରେ ଆସିବେ, ସତରେ ଘୋଡ଼ା ଚଢ଼ିବେ, 12 ହାତ ଖଣ୍ଡା ଧରିବେ। ସେ କହିଲେ ସେ ପଢ଼ା ଜ୍ଞାନୀମାନେ ସବୁ ବଣା ହେଇଯିବେ।